ଯେ ଓଡ଼ିଶାରେ ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଶାର କୋଟି କୋଟି ଜନତା, ହିନ୍ଦୁ ଏବଂ ସନାତନୀ ମାନଙ୍କର ଆସ୍ଥାର କେନ୍ଦ୍ର ଏବଂ ଓଡ଼ିଶାର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କିଭଳି ଭାବରେ ଶାସକ ଦଳର ଜଣେ ଉପସଭାପତି ଗତ କିଛି ଦିନ ତଳେ ଯିଏ ପାର୍ଟିରେ ଯୋଗ ଦେଇଛନ୍ତି, ଜଣେ social media influencer, food tester କାମିଆ ଜାନି ନାମକ ଜଣେ ଜନୈକା ମହିଳାଙ୍କୁ ନେଇ ଜଗନ୍ନାଥ ମନ୍ଦିର ପରିସର ଭିତରେ ଯେଉଁଭଳି ଭାବରେ ଗୋଟିଏ ଭିଡ଼ିଓ କରିକି ତାକୁ ଗଣମାଧ୍ୟମରେ ଛାଡ଼ିଛନ୍ତି ବା ଗଣମାଧ୍ୟମରେ ପକାଇଛନ୍ତି, ତାହା ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନୀମାନଙ୍କୁ ଅତୀବ ଆଘାତ ଦେଇଛି। ଏହା ଏକ ଧାର୍ମିକ ଆଘାତ। ଯେହେତୁ ସେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନି ଖୋଲାମ ଖୋଲା ଭାବରେ ଆଗରୁ ଗୋମାଂସ ଭକ୍ଷଣକାରୀ ବୋଲି ନିଜକୁ କହିଛନ୍ତି ଏବଂ ଗୋମାଂସକୁ ଟେଷ୍ଟ କରିକି ମଧ୍ୟ ତାଙ୍କର ଆଗରୁ ଭିଡ଼ିଓ ଅଛି ଏବଂ ମନ୍ଦିର ନିୟମାନୁସାରେ କୌଣସି ଗୋମାଂସ ଭକ୍ଷଣକାରୀ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଗୋମାଂସ ଭକ୍ଷଣକାରୀ ପ୍ରାୟଶ୍ଚିତ ନ କଲା ପର୍ଯ୍ୟନ୍ତ, ଶୁଦ୍ଧି ନହେଲା ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବାର କୌଣସି ଅଧିକାର ନାହିଁ। ସ୍ପଷ୍ଟ ଭାବରେ ଏହା ଓଡ଼ିଶାର ଜନସାଧାରଣ ନୁହେଁ, ସମଗ୍ର ପୃଥିବୀର ହିନ୍ଦୁମାନଙ୍କର ଧାର୍ମିକ ସମ୍ବେଦନ ଉପରେ ଏକ କୁଠାର ଆଘାତ। ଏହା ଏକ ଗର୍ହିତ ଅପରାଧ।
ଦେଖନ୍ତୁ, ଅତ୍ୟନ୍ତ ସ୍ପଷ୍ଟ ଭାବରେ କଥା, ଇପ୍ସିତା ଯେଉଁ କଥା ସ୍ପଷ୍ଟ ଭାବରେ କହିଲେ, ଆମେ କହୁଛୁ କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ୟାମେରା ମନ୍ଦିର ଭିତରକୁ ଯାଇଛି, ସାମ୍ନାକୁ ଧରିକି ଆସନ୍ତୁ। କେବଳ ଆମେ ନୁହେଁ, ଆପଣ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି କରାଯାଇଥିବା ଟ୍ୱିଟ୍କୁ ଅନୁଶୀଳନ କରନ୍ତୁ। ସେ ବି ସ୍ପଷ୍ଟ ଭାବରେ କହିଛନ୍ତି ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ଧରିକି ଆସନ୍ତୁ ଏବଂ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରିବୁ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଏ କଥା କହୁଛନ୍ତି, ତାହେଲେ ତଥ୍ୟ ପ୍ରମାଣ ଧରିକି ସାମ୍ନାକୁ ଆସିବେ, ନହେଲେ ଓଡ଼ିଶାବାସୀ ଜାଣିବେ ଯେ ସେମାନେ ମିଛ କହୁଛନ୍ତି, ମିଛର ସାହାରା ନେଉଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ। ସେମାନଙ୍କର କୌଣସି ବି ଗୋଟିଏ ସାମ୍ବାଦିକ ସମ୍ମିଳନୀ ତଥ୍ୟ ଆଧାରିତ ନୁହେଁ, ସେମାନେ ତଥ୍ୟ ସମ୍ବଳିତ କଥାବାର୍ତ୍ତା କରନ୍ତି ନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ଧରିକି ଆସନ୍ତୁ। ଏମିତି ମନଗଢ଼ା କାହାଣୀ ଗପିଦେଲେ ତ ହେବ ନାହିଁ ନା। କିଏ କାହା ନାଁରେ କିଛି ବି ମନଗଢ଼ା କାହାଣୀ ଗପିଦେବ। ସତ୍ୟ ସବୁବେଳେ ସତ୍ୟ। ଆପଣ ମିଥ୍ୟାକୁ ଯେତେ ସାମ୍ବାଦିକ ସମ୍ମିଳନୀ କରି କହିବାକୁ ଚେଷ୍ଟା କଲେ ମଧ୍ୟ ତାହା ଆଦୃତ ହେବ ନାହିଁ। ଯଦି ପ୍ରମାଣ ଅଛି ସାମ୍ନାକୁ ନେଇକି ଆସନ୍ତୁ, ଆମେ ଆହ୍ୱାନ ଦେଉଛୁ।